ବାକି ରହିଥିବା ଭିଡ଼ିଓ ସବୁ ଏଇ ଭିଡ଼ିଓରେ ହିଁ ଦେଖିବାକୁ ହିଁ ପାଇବେ। ଓ ମିରାକିଲ, କି ଘନ କୁହୁଡ଼ି ରେ ଭାଇ! ଇଏ ହେଉଛି ଆଜି ଯେହେତୁ ସୋମବାର, ଆଜି ଆମର ସାଧା ହେଉଛି ଆମର ପନିର ଏବଂ ଇଏ ପୋଟଳ କୋରମା, ମସରୁମ ପୋଟଳ କୋରମା। ତ ଚାଲନ୍ତୁ, ଲେଟ୍ ନ କରି ଏଇଠୁ ଆମେ ଭିଡ଼ିଓଟା ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଗକୁ। ତ ଏଇଟା ପାର୍ଟ 2ର ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଆଉ କେମିତି ହେଇଛି ନିଶ୍ଚିତ ଭାବରେ ଆପଣମାନେ ହିଁ କହିବେ। ଆଉ ଦେଖନ୍ତୁ ପ୍ଲେସ୍ଟା ମାନେ ବହୁତ ବୋବାଲ ହେଇଛି। ଦେଖନ୍ତୁ ପ୍ଲେସ୍ଟା ମାନେ ଯେମିତି ମାନେ ଏଇଭଳି କେଉଁଠି ଅଛି ମୁଁ ତ କେବେ ଦେଖିନଥିଲି। ଏସବୁ ଯେମିତି ଆମର ଫିଲ୍ମ, ଟିଭି ଏଗୁଡ଼ାକରେ ହିଁ ମୁଁ ଦେଖେ। ତ ଆଜି ଦେଖନ୍ତୁ ପଡ଼ିଆ, ମାନେ ଆଜି ସିନା ବର୍ଷା ଏଗୁଡ଼ାକ ହେଇଛି, ସେଇଥିପାଇଁ ଏଇଭଳି ଦେଖାଯାଉଛି। ତା ସହିତ ମଝିରେ ଯେଉଁଭଳି ଘର ଅଛି, ଯେଉଁ ପୁରୁଣା କାଳିଆ ସବୁ ଅଛି, ମାନେ ପୁରା ରଙ୍ଗା ହେଇଛି। ଦେଖନ୍ତୁ ଏଇ ଭିଡ଼ିଓଟା ଦେଖନ୍ତୁ, ମାନେ ଘର ସହିତ ମାନେ ଦେଖନ୍ତୁ ଏଇ ଜାଗା, ବାଡ଼ି, ବିଲ, ଓହୋ, କଥା ନ କହିଲେ ଭାଇ ସରେ। ଦେଖନ୍ତୁ ପାହାଡ଼ ଭିତରେ ସେଇ ପଥର ଗୁଡ଼ାକ କେମିତି ଦେଖାଯାଉଛି, ମାନେ କୁହନ୍ତୁ। ଏଇଟା ଦେଖିବା ଦୁଏ ମାନେ ଭୋଜି ପାଇଁ ଇଏ ଏକ ସୁନ୍ଦର ପ୍ଲେସ୍। ଇଏ ଶୀତ ଦିନ ପାଇଁ ବହୁତ ଭଲ ଭାବରେ ହେଇଛି। ଏଇଭଳି ପ୍ଲେସ୍ ଆମେ ଜୀବନରେ ଖୋଜିଲେ ବି ମଧ୍ୟ ମିଳିବାନି, କିନ୍ତୁ ଦେଖନ୍ତୁ ଯେ ପୁଣ୍ୟ କରିଥିବ, ଭାଗ୍ୟ କରିଥିବ, ସିଏ ହିଁ ପାଇବ। ଦେଖିବା ତ ସୁନ୍ଦର ସୁନ୍ଦର ପ୍ଲେସ୍ ହେଇଛି, ଗଛ ପତ୍ର, ପାଣି, ପବନ ଏବଂ ପାହାଡ଼, ସୁନ୍ଦର ସୁନ୍ଦର ପାହାଡ଼ ଏବଂ ତା ଭିତରେ ଥିବା କୁହୁଡ଼ି ସବୁ ଠିକ୍ଠାକ୍ ହେଇଛି। ଆଉ ଏବେ ଆପଣମାନେ ଏଇ ଗୀତର ଟିକେ ମଜା ନିଅନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ଆସୁଛି ଏଇ ଗୀତର ମଜା, ଆଉ ଏଇ ଖୋଲା ପବନ ବହୁତ ସୁନ୍ଦର, ଆପଣ ଶୁଣୁନାହାନ୍ତି ଯେ। ଦେଖିପାରୁଥିବେ ମୋ ପଛପଟେ କେମିତି ଘନ କୁହୁଡ଼ି ଅଛି। ତ ଏଇଟା ଗୋଟେ ସୁନ୍ଦର ମୁଁ ଦେଖିବାକୁ ପାଇଲି। ଆଉ ଏଇଟା ଗୋଟେ ଦେଖନ୍ତୁ ପଛପଟେ, ସେଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏମିତି ଭାବରେ ଏ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ସୁନ୍ଦର ଭାବେ ଏଗୁଡ଼ାକ ଦେଖିବାକୁ ପାଇବେ। ଆଉ ଏମିତି କଣ୍ଟିନ୍ୟୁ କରି ଚାଲିଥାନ୍ତୁ। ଦେଖନ୍ତୁ ଆହୁରି। ଆଉ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି କି ଏବେ ଆମେ ପାଲହଡ଼ାର ମାନେ ମେନ୍ ଲାଇନ୍କୁ ଆମେ ପଳେଇ ଆସିଲୁ। ତ ଏବେ ଦେଖୁଛନ୍ତି ଆମେ ଅଛୁ ଏଇଟା ଓଭରବ୍ରିଜ୍ ତଳେ, ଲେଖା ହେଇଛି thanks again, thank you, thank you. ଆମେ ଆଉ ନିଶ୍ଚୟ ଭାବରେ ଆସିବୁ। ଆଉ ଏଇଭଳି ଭାବରେ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଗୀତର ମଜା ହିଁ ନେଇଥାନ୍ତୁ, ଗୀତର ମଜା ନିଅନ୍ତୁ। ତାପରେ ଆମେ ଆଗକୁ ଦେଖିବା। ଆଗକୁ ତ ଏବେ ଭୋକ ଲାଗିଲାଣି ଜୋରରେ, ଆଉ ଖାଇବାକୁ ଭୋକ ଲାଗିଲାଣି। ଦେଖିବା ଆଗରେ କ'ଣ ଯଦି ହୋଟେଲ ଥିବ ସେଠି ଖାଇବା। ଆଗ ଚାଲନ୍ତୁ, ଆଗ ଆପଣ ଗୀତର ହିଁ ମଜା ନିଅନ୍ତୁ, ତାପରେ ଯାହା ହେବ ସେଇଟା ଦେଖାଯିବ। ଆପଣ ଆଗ ମଜା ହିଁ ନେଇ ଚାଲନ୍ତୁ ପ୍ରଥମେ।
ଜାମଶେଦପୁର ବି 200, କେନ୍ଦୁଝର 97 କିଲୋମିଟର ନାଇଁ? ଆମର ଖାଲି ସରିଷାରେ ଖାଲି ଖେଳ କରୁଛନ୍ତି। ଗୀତଟା କେମିତି ହେଇଛି ଖାଲି କହିଲେ, ଖାଲି କମେଣ୍ଟଟା, ଖାଲି ଗୀତଟା କେମିତି ହେଇଛି କୁହନ୍ତୁ। ଆଉ ଦେଖନ୍ତୁ ସେପଟେ ସୁନ୍ଦର ପାହାଡ଼, ମାନେ ପାଲହଡ଼ାରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼, ପୁରା ମଜା ଲାଗିଯାଉଛି। ମାନେ ପୁରା ଅରିଜିନାଲ, ପୁରା ନ୍ୟାଚୁରାଲ ହିଁ ଏଇଟା ଲାଗୁଛି ନ। ମାନେ ପାହାଡ଼କୁ ପାହାଡ଼ ଲାଗିକି ଲାଗି ଲାଗିକି ଲାଗି ପୁରା। ଦେଖନ୍ତୁ, ଜୁମ୍ କଲି, କେତେ ସୁନ୍ଦର ଦେଖା ଦେଖନ୍ତୁ। ମାନେ ଏଇଭଳି ଆଉ କେଉଁଠି ବୋଧେ ନାହିଁ ଏଇଭଳି, ମାନେ ଆମ ଓଡ଼ିଶାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାସ୍ତା ବି ପୁରା ଶହେ ଶହେ ହେଇଛି ପୁରା, ମାନେ ଖାଲି ମାଡ଼ି ଚାଲ। ଆଉ ଏବେ ଆପଣ ଦେଖିପାରୁଛନ୍ତି, ଏଇଟା ଆମର ଆସିଗଲା ଗୋଟେ ଟୋଲ୍ ଗେଟ୍। ଏଇଟା ବୋଧେ ପାଲଲହଡ଼ା ଟୋଲ୍ ଗେଟ୍ ଆସିଗଲା। ଦେଖା, ଷ୍ଟପ୍। ଓକେ, ଆମେ ରହିଲୁ। ଭାଇ, ଆମର ତ ଲାଗିଛି, ଛାଡ଼ିଦେ ଗୋ। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଲେଖା ହେଲା। ମାନେ ରାସ୍ତା ଗୁଡ଼ାକ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଆସୁଛି। ମୁଁ ଥରେ ଯାଇଥିଲି ବୋଧେ ଛତିଶଗଡ଼ ନା କ'ଣ, ସେଇଭଳି ଏଇଭଳି ପୁରା ରାସ୍ତା ଥିଲା, ପୁରା ଚାଙ୍ଗା ରୋଡ଼, ମାନେ ଗାଡ଼ି ପୁରା ଶହେ ଶହେରେ ହିଁ ଉଡ଼ୁଛି। ଦେଖନ୍ତୁ। ଆଉ ଏଇ ପାଖରେ କାହା କାହା ଘର ଭାଇମାନେ ଟିକେ କହିବେ ଯଦି ମୋତେ କମେଣ୍ଟ, ଖାଲି ଗୋଟେ ଗୋଟେ ୟେସ୍ ହିଁ ଲେଖିବେ ଆଉ କମେଣ୍ଟ କହିବେ ଭାଇ କାହା ଘର ପାଖରେ ସବୁ। ହୋଟେଲ ଖୁସି।
ଖାଇବା ହେଲା ନାଇଁ କଣ, ହେଲେ ବି ଖାଇ ଦେଇକି ପଳେଇବା ନାଇଁ କି?
ଖାଇଦେଲା, ଚିନ୍ତା ନାହିଁ ନା।
ପଚାରିକା।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ତ ହେଇଗଲାଣି। ତ ଆମେ ଏବେ ଖୋଜୁଥିଲୁ ଗୋଟେ, କ'ଣ କହିଲେ, ଆମେ ଏବେ ଗୋଟେ ହୋଟେଲ ଖୋଜୁଥିଲୁ ଯେ କିଛି ବି ହେଲେ ଆମକୁ ଖାଇବାକୁ ପଡ଼ିବ ନା ଲଞ୍ଚ ଟାଇମ୍ରେ। ତ ଏବେ ଗୋଟେ ମିଳିଗଲା ଆମକୁ ଏଇଠି ପାଲଲହଡ଼ା ପାଖରେ ନିୟର ହୋଟେଲ ଖୁସି। ତ ଦେଖିପାରୁଥିବେ, ଏଇଟା ମୋ ପାଖରେ ଅଛି। ତ ଭିତରକୁ ଯାଇକି ଦେଖିବା ଖାଇବା କ'ଣ କ'ଣ ଅଛି, ସେ ଅନୁସାରେ ଅର୍ଡ଼ର କରିକି ଖାଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଠି ଡିନରଟା ଆଜି ହେଇଯିବ। ସେ ଡିନର କରୁଛି, ଲଞ୍ଚ ମାନେ ମୁଁ କେତେ ବାଇ ମିଷ୍ଟେକ୍ କରୁଛି ନାଇଁ। ତ ଆପଣମାନେ ଦେଖିପାରିଲେ ଯେ ଆଜି ମାନେ ସୁନ୍ଦର ସୁନ୍ଦର ଜାଗା ଆମେ ଦେଖିଲେ, ଗାଡ଼ିରେ ମଧ୍ୟ ଭ୍ଲଗ୍ ହେଲା। ତ ଏବେ ଆମେ ଆସିଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ତ ମୁଁ ପୂର୍ବରୁ କହିଛି। ତ ଏବେ ଲଞ୍ଚ କରିବା, ଖାଇବା କରିବା ପାଇଁ ଦିଆଯାଇଛି। ତ ଏବେ ଦେଖନ୍ତୁ ସାଇଡ଼୍ ବଜନ୍ତି ଟିଙ୍କୁ ଭାଇ, ଗର୍ଲଫ୍ରେଣ୍ଡ କଥା। ତ ଏମିତି ସବୁ ଠିକ୍ଠାକ୍ କାମ ଚାଲିଛି। ତ ଏମିତି ଆଗକୁ ଏ ଭ୍ଲଗ୍ ଆସିବ। ତ ଏଇ ଭ୍ଲଗ୍ଟା କେମିତି ହେଇଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କହିବେ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତା ସହିତ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ଯଦି ଭଲ ନ ହେଉଛି ତାହେଲେ କମେଣ୍ଟ ନିହାତି ଭାବରେ କହିବେ, ଭାଇ ତୁମର ଏଇ ପାର୍ଟଟା ଭଲ ହେଲାନି କି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ଟା ଭଲ ହେଲାନି, ଏଗୁଡ଼ାକ ଆପଣମାନେ ଟିକେ ଟିକେ କହିବେ। ତ ମୋତେ ଏଇଟା ମୁଁ କିଛି ଜାଣିପାରିବି ନା। ତ ଆପଣମାନେ କ'ଣ ପାଇଁ ଖାଲି ଦେଖୁଛନ୍ତି, ଏତେ ଏତେ ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ ନାହିଁ, ତ ସେଥିରେ ମୋତେ ଟିକେ ଭଲ ଲାଗୁନି। ତ ଯାହା ବି ହେଲେ ଆପଣମାନେ କହିବେ। ହଉ, ତ ଏବେ ଦେଖିପାରୁଥିବେ ଆମର ଫାଇନାଲି ଖାଇବା ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ଆଜି ଯେହେତୁ ସୋମବାର, ଆଜି ଆମର ସାଧା। ଇଏ ହେଉଛି ଆମର ପନିର ଏବଂ ଇଏ ପୋଟଳ କୁର୍ମା, ମସରୁମ୍।
ପୋଟଳ କୁର୍ମା କହିଲେ।
ଯାହା ହଉ, ଠିକ୍ ଭାବରେ ହେଇଛି। ହଉ, ରେଡ଼ି। ଦେଖନ୍ତୁ।
ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ତ ଖାଇକି ବାହାରିଲୁ। ଦେଖନ୍ତୁ ହୋଟେଲଟା କେମିତି ହେଇଛି, ଏଇଟା ଦେଖିପାରୁଥିବେ ସୁନ୍ଦର ଭାବରେ। ଆଉ ଏଇଟା ଆମେ ଥିଲା ହୋଟେଲ ଖୁସି, ବହୁତ ସୁନ୍ଦର ଖାଇବା ହେଇଥିଲା। ତ ଏବେ ଆମେ ବାହାରିଲୁ ଫାଇନାଲି ଘରକୁ ଡାଇରେକ୍ଟ। ଆଉ ଥରେ ଦେଖିଦିଅନ୍ତୁ ହୋଟେଲ ଖୁସି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ କି ଆମେ ଏବେ ଖାଇକି ଆସିଲୁ, ଏବେ ବାଟରେ ଚାଲିଛୁ। ଆଉ ଖାଇବା ଦେଖିଲେ ବହୁତ ସୁନ୍ଦର ଭାବରେ ହେଲା, ଖାଇବା ଟେଷ୍ଟ ବହୁତ ସୁନ୍ଦର ଥିଲା। ଆଉ ଏବେ ଆପଣମାନେ ଦେଖିପାରିବେ କି ଆଗକୁ ଭିଡ଼ିଓଟା ବହୁତ ସୁନ୍ଦର ଭାବରେ। ଆଉ ଆପଣମାନେ ଭାଇମାନେ ଏଇଟା ଦେଖିପାରୁଛନ୍ତି କି ଏଇଟା ଆମେ ବୋଧେ ଏଇଟା ବୋଧେ ଖମାର ନା? ହଁ, ଏଇଟା ଆମେ ଖମାର ମାର୍କେଟରେ ଆସିକି ପହଞ୍ଚିଗଲୁ। ଆମ ଯେଉଁ ତାଳଚେର ଖମାର କୁହାଯାଏ, ଏଇଟା ହେଉଛି ସେଇ ଖମାର। ମାନେ ଆମେ ଖମାର ମାର୍କେଟ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଇଏ ହେଉଛି ଖମାର ଟାଉନ୍, ବହୁତ ବଡ଼ ସହର, ଛୋଟ ସହର ହେଲେ ବି ବହୁତ ଆମ ପାଇଁ ବହୁତ ବଡ଼ ସହର। ଆଉ ଦେଖିପାରୁଥିବେ ଆଗରେ ଗୋଟେ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖନ୍ତୁ ଆଗକୁ ଆହୁରି ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖୁଥାନ୍ତୁ। ଏଇଟା ହେଉଛି ଆମର ଗଲା କ'ଣ ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ କୁହନ୍ତି ଆମର, ସେଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଖମାରର। ଏଇଭଳି ଭିଡ଼ିଓ ଆହୁରି ଦେଖନ୍ତୁ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ୟା ପରେ ଆସିବ ବୋଧେ ପବିତ୍ର ନଗର ନା କ'ଣ, ପବିତ୍ର ନଗର ବୋଧେ ଗୋଟେ ଆଗରେ ଅଛି। ତ ଆପଣମାନେ ଆଗରେ ଦେଖିପାରିବେ ପବିତ୍ର ନଗର ଆସିବ, ସେଇଟାକୁ ବି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ ଆମେ ପୂର୍ବରୁ ଛାଡ଼ିଲେ ଏଇଟା କ'ଣ ନା ଖମାର ମାର୍କେଟ ଛାଡ଼ିଲେ, ତ ଏଇଟା ବି ଆସିଗଲା ପବିତ୍ର ନଗର ମାର୍କେଟ। ଆଉ କଲେଜ ସବୁ ପିଲା ଏବେ ବାହାରୁଛନ୍ତି, ଛୁଟି ହେଲା ନା କ'ଣ। କିନ୍ତୁ ଦେଖନ୍ତୁ ୟା ପରେ ଆମର ଆସିବ ଗୋଟେ ସୁନ୍ଦର ପ୍ଲେସ୍, ଦେଖନ୍ତୁ ଆଗକୁ କେମିତି ପ୍ଲେସ୍ଟା ଆସୁଛି। ତ ଫ୍ରେଣ୍ଡ, ସେଇଟା ଆପଣମାନେ ଦେଖିପାରୁଥିବେ ଯେ ବହୁତ ସୁନ୍ଦର ପାହାଡ଼ ଅଛି, ତା ମଝିରେ ଏଇଟା ଗୋଟେ ଦେଖିପାରୁଥିବେ ଟ୍ରେନ୍ ଆସିବା ପାଇଁ ଟନେଲ୍ ହେଇଛି।
ଟ୍ରେନ୍ ଆସିବା ପାଇଁ ଟନେଲ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏଇଟା। ଦେଖନ୍ତୁ ଠିକ୍ ସେ ଦେଖାଯାଉନି, କିନ୍ତୁ ସେଇଠି ଗୋଟେ ବହୁତ ସୁନ୍ଦର ହେଇଛି, ମାନେ ପାହାଡ଼ କଟା ହେଇଛି ଏବଂ ମଝିରେ ହେଇଛି। ଦେଖନ୍ତୁ ଏଇଠୁ ହାଲକା ହାଲକା ଦେଖାଯାଉଛି, ଦେଖନ୍ତୁ। ତ ଏଇଟା ଟିକେ ଲୁଚି ଯାଉଛି, ନହେଲେ ନେକ୍ସଟ ଆସିଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ଆପଣମାନେ ଏମିତି କିଛି ଦେଖୁଥିଲେ, ଏଇଟା ବହୁତ ସୁନ୍ଦର ପ୍ଲେସ୍ ଥିଲା। ଦେଖନ୍ତୁ ଗଛ ଗୁଡ଼ାକ କେମିତି ହେଇଛି, ଯେମିତି ଅଙ୍ଗୁର ହିଁ ତୋଳା ହେଇଛି। ଦେଖନ୍ତୁ ଟିକେ। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଆମର NTPCରୁ ଯେଉଁ ପାଣି ଆସିକି, ପାଉଁଶ ପାଣି କି ଯାହା ବି ହଉ, ସେ ବ୍ରାହ୍ମଣ ପାଣି କିଛି ଆସିକି ଏଇଠି ଲାଗିଛି। ଏବଂ ସେଇ ଯେଉଁ ଦେଖାଯାଉଛି ଚିକିଣି ଗୁଡ଼ାକ, ଚିମିଣି ଗୁଡ଼ାକ,
ଏଇଟା ଆମର ସେକେଣ୍ଡ ଚିଲିକା କୁହାଯାଏ, ବୁଝିଲୁ? ଏ ମଝି ମାର୍ଗ ଗହମ।
ଏଇଟା ଦେଖନ୍ତୁ NTPCକୁ ଲାଗିକି ଅଛି। ଏଇଟା ଆମର ସେକେଣ୍ଡ ଚିଲିକା ଯେପରି ସେଇଭଳି ପୁରା ଡିଟୋ ଦେଖିପାରୁଥିବେ। ଆପଣମାନେ ଦେଖିଥିବେ ଯେଉଁମାନେ ଯାଇଥିବେ, ତ ଆପଣମାନେ ଦେଖିପାରୁଥିବେ ଯେ ମୁଣ୍ଡୁଳି ବ୍ରିଜ୍ ଗଲାବେଳକୁ ଯେମିତି ଆମର ସାଇଡ଼୍ ସାଇଡ଼୍ରେ ପଡ଼େ, ମାନେ ପାଣି ଗୁଡ଼ାକ, ମହାନଦୀର ପାଣି, ଇଏ ଏମିତି ଆମର ବ୍ରାହ୍ମଣ ନଦୀ ଗୁଡ଼ାକ ପାଣି। ଆଉ ଦେଖୁଛନ୍ତି ସେଇଠି ଯେଉଁ ଦେଖାଯାଉଛି ସେଇଟା ହେଉଛି ଆମର NTPC। NTPC ତ ଆପଣମାନେ ଜାଣିଥିବେ ନିହାତି ଭାବରେ।
ଇଲେକ୍ଟ୍ରିକ୍
ସେଇଟା ଆମର ଇଲେକ୍ଟ୍ରିକ୍ ତିଆରି ହୁଏ ଏବଂ ପାୱାର କିଛି ତିଆରି ହୁଏ, ଇଲେକ୍ଟ୍ରିକ୍ ପାୱାର।
ପାୱାର ପ୍ଲାଣ୍ଟ।
ଆଉ ଏମିତି ଦେଖୁଛନ୍ତି ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଏମିତି ଦେଖିବା ପାଇଁ ଆଗକୁ ଜାରି ରୁହନ୍ତୁ। ଏବଂ ତା ସହିତ ଗୋଟେ ଭିତରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଏଇଟା ଦେଖନ୍ତୁ, ଇଏ ଅଛି ଆମ ଶିବ ଠାକୁରଙ୍କ ମନ୍ଦିର। ଏଇଟା ଦେଖନ୍ତୁ ଆସିଗଲା ଆମର ଏଇଟା ସମଲ ବ୍ୟାରେଜ। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ଦେଖନ୍ତୁ କେଡ଼େ ଯେ ଇଏ ହେଉଛି। ଆଉ ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଫିସ୍, ଯାହାକି
ଏଇଠି ଇଲେକ୍ଟ୍ରିକ୍ କରାହଉଛି।
ଏଇଠୁ ଆମର ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି।
ଏଇଠୁ ଯାଉଛି ଆମର NTPC।
ଏଇଠୁ NTPC ଯାଉଛି ନାଇଁ? ତ ଦେଖନ୍ତୁ ଇଏ ଯେମିତି ମୁଣ୍ଡଳି ବ୍ରିଜ୍ ଯେମିତି ଆମର ଇଏ ବି ସେମିତି ଗୋଟେ ବ୍ରିଜ୍।
ବ୍ୟାରେଜ, ସମଲ ବ୍ୟାରେଜ।
ଏଇଟା।
ଆମର ହେଉଛି ବ୍ୟାରେଜ, ଯେହେତୁ ସେଇଟା ହେଉଛି ମୁଣ୍ଡୁଳି ବ୍ରିଜ୍, କିନ୍ତୁ ଏଇଟା ହେଉଛି ଆମର ସମଲ ବ୍ୟାରେଜ। ଦେଖନ୍ତୁ, ସେପଟେ ଗୋଟେ ନୂଆ ତିଆରି ଅଛି, ନୂଆ ମାନେ ଟ୍ରେନ୍ ଯିବା ପାଇଁ ରୋଡ଼। ଆଉ ପାଣି ବହୁତ ସଫା ଅଛି, ନୀଳ ଅଛି।
18ଟା ଗେଟ୍ କି 19ଟା ଗେଟ୍ ଅଛି ସେଟା, ଜାଣିଛୁ ନା?
ଏଇଟା ଆଉ ମୁଣ୍ଡୁଳି ବ୍ରିଜରେ।
ମୁଣ୍ଡୁଳିରେ 7ଟା କି 6ଟା କି 7ଟା ହେକର ମୁଣ୍ଡରେ ଖାଲି। ସେଟା ପାଣିଟା ପୁରା ବନ୍ଧା ହେଇକି ସେଟା।
ଏଇଟା ଆକ୍ଚୁଆଲି ତାଳଚେରରୁ ଆଇଛି ନା?
ଇଆଡ଼ୁ ଯାଇଛି।
ଇଆଡ଼ୁ ଆଇଛି, ଇଆଡ଼େ। ଇଆଡ଼େ କରିଦେ।
ଭିଡ଼ିଓ କଲୁ ଚାଲେ ଘାଟି।
ଚାଲନ୍ତୁ ଭାଇମାନେ, ଦେଖିବା ଆଜି ଆଉ କିଛି ନୂଆ ଭିଡ଼ିଓ ଏଇଠିରେ। ତ ମୁଁ ବି ଜାଣିନି, ଭାଇ ନେଉଛନ୍ତି। ଦେଖନ୍ତୁ ଭିୟୁଟା କେମିତି ଆସୁଛି।
ଯାହାକୁ ଛାଡ଼ି ନେଇଥିଲେ ସେ ଥିଲା।
ତ ଫ୍ରେଣ୍ଡସ୍, ଯାହା ବି ହଉ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ବି ଆପଣମାନଙ୍କଠୁ ବହୁତ ଆଶା କରୁଛି, ଏକ୍ସଟ୍ରା କରୁଛି। ଆଉ ମୁଁ ଚାହୁଁଛି କି ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ ଆଉ କେମିତି ହେଇଛି ସେଇଟା ହିଁ କୁହନ୍ତୁ। ଯଦି ଖରାପ କେଉଁ ମାତ୍ରାରେ ହେଇଛି, ତ ସେଇଟା ଖରାପ ହିଁ କହିବେ। ଆଉ ଦେଖନ୍ତୁ, ଆଗକୁ ରାସ୍ତାଟା ଆମର କେତେ ସୁନ୍ଦର ଭାବରେ ଗଢ଼ା ହେଇଛି। ଏଇଟା ଆମର ହେଉଛି ମାନେ କଣିହାଁରେ କ'ଣ ଏଇଟା ଜାଗାଟା ନା NTPCରେ ବାହାରିବ ନା କ'ଣ ଏଇଟା ମୁଁ ଜାଣିପାରୁନି ଠିକ୍ସେ। ତ ଦେଖନ୍ତୁ, ସେଇଠି ମାନେ ପ୍ଲେସ୍ଟା ପୁରା ସମୁଦ୍ର ଟାଇପ୍ର ହିଁ ହେଇଛି। ଦେଖନ୍ତୁ ପ୍ଲେସ୍ଟା ଦେଖନ୍ତୁ, ମାନେ ପୁରା କାନ୍ଥ ସହିତ ଲାଗିକି ଅଛି, ମାନେ ଯେମିତି ଲାଗୁଛି କାନ୍ଥ ସହିତ ଆମର ସମୁଦ୍ର ହିଁ ଅଛି। ଆଉ ପ୍ଲେସ୍ ପୁରା ମଜବୁତ, ବହୁତ ସୁନ୍ଦର ହିଁ ହେଇଛି। ଏଇଭଳି ପ୍ଲେସ୍ ମୁଁ ଆଗରୁ କେବେ ହିଁ ଏଇ ରୁଟ୍ରେ କେବେ ହିଁ ଆସିନି, ଆଜି ପ୍ରଥମ ଥର ପାଇଁ ହିଁ ଆସିଲି। ଆଉ ଦେଖୁଛନ୍ତି ରାସ୍ତା ସହିତ ଭ୍ୟୁ, ରାସ୍ତା ସହିତ ଭ୍ୟୁ କେମିତି ହେଇଛି, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟରେ ହିଁ କହିବେ, ହେଲା, ନିଶ୍ଚିତ ହିଁ କହିବେ। ଦେଖନ୍ତୁ ଭିତରେ କେମିତି ଘର ଅଛି, ଘଞ୍ଚ ଜଙ୍ଗଲ ଏବଂ ପିକନିକ୍ ପାଇଁ ସ୍ପଟ୍ ବହୁତ ସୁନ୍ଦର ଅଛି। ୱାଓ, କି ସୁନ୍ଦର! ଦେଖୁଛନ୍ତି କି ବର୍ଷାର ଭିଉ ଆଜି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଆମେ ଯେଉଁ ଅଙ୍କା ବଙ୍କା ହେଇକି ବୁଲୁଛୁ ନା, ସେଇଟା ବହୁତ ସୁନ୍ଦର ଲାଗୁଛି ଭାଇମାନେ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ମାନେ ଏଇଭଳି ଜାଗା ହଉ। ଦେଖନ୍ତୁ ଆପଣ ଆଗକୁ ଦେଖନ୍ତୁ, ଆଉ ଦେଖନ୍ତୁ ଆମେ କେତେ ବୁଲି ବୁଲି ଆସିଲେଣି ଏଇଠିକି। ଦେଖନ୍ତୁ, ଏଇ କାନ୍ଥେ କାନ୍ଥେ ଆମର ଖାଲି ବ୍ରାହ୍ମଣୀ ନଦୀ ହିଁ ଯାଇଛି। କାନ୍ଥର ଭିଉଟା ଯେହେତୁ ଆପଣଙ୍କୁ ବ୍ୟାରେଜଟା ହିଁ ଯାଇଛି ଯେହେତୁ।
ବ୍ୟାରେଜଟା
ଦେଖନ୍ତୁ ଏଇଟା ଆଗରେ ଦେଖନ୍ତୁ ପାଣି କେମିତି ଦେଖାଯାଉଛି। ଯେଉଁ ସବୁ ଧଳା ଧଳା ଦେଖାଯାଉଛି, ସେଗୁଡ଼ାକ ସବୁ କେବଳ ହିଁ ପାଣି, ପାଣିରେ ହିଁ ଫୁଲ୍ ହେଇକି ଅଛି। ଏଇଟା ଆକ୍ଚୁଆଲି ଗୋଟେ ସିକ୍ରେଟ୍ ରାସ୍ତା, ତ ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି।
ପିକନିକ୍ ସ୍ପଟ୍ ବହୁତ।
ପିକନିକ୍ ନାଇଁ? ଦେଖନ୍ତୁ ଏଇଠୁ କେମିତି ଦେଖାଯାଉଛି, ଦେଖନ୍ତୁ ଏଇଠୁ। ଦେଖନ୍ତୁ, ପାଣି ଆସିକି ପୁରା କୂଳରେ ହିଁ ଲାଗିଛି।
ଆକ୍ଚୁଆଲି ମୁଁ ସତ କଥା କହିବି ଭାଇ ମାନେ, ମୋର ଆକ୍ଚୁଆଲି ଭିତରକୁ ଆସିବା ଜମା ହିଁ ନଥିଲା। ଖାଲି ମୁଁ ଯେତେବେଳେ ଭାଇଙ୍କୁ କହିଲି ଯେ ମୁଁ ଏଇଟା ଭ୍ଲଗ୍ କରୁଛି, ତ ଭାଇ କହିଲା, ହଉ ଚାଲ ଯିବା, ଭିତରକୁ ଯିବା। ତ ସେଥିପାଇଁ ଭାଇ ମୋତେ ଭିତରକୁ ଧରିନା ଆସିଲା। ଏଇଟା ଗୋଟେ ସେ କହିଲା ଗୋଟେ ସିକ୍ରେଟ୍ ରାସ୍ତା, ସିଗାରେଟ୍ କହୁ, ସରି, ସିକ୍ରେଟ୍ ରାସ୍ତା। ଏଇଭଳି ଟିକେ ଛୋଟ ମୋଟ ଭୁଲ ହେବ ଆଉ ନହେଲେ ପୁଣି କ'ଣ ଆମେ ଆଗକୁ ବଢ଼ିପାରିବା ନା କ'ଣ? ଆପଣ ବଢ଼ିବା, ଆମେ ବଢ଼ିବା, ସମସ୍ତେ ମିଶିକି ବଢ଼ିବା। ହଁ, କ'ଣ କହୁଥିଲି ନା, ଏଇଟା ହେଉଛି ଆମର ଗୋଟେ ସିକ୍ରେଟ୍ ରାସ୍ତା। ତ କ'ଣ କେଉଁ ଭାଇମାନେ ଏଇ ଭିତରେ ଆମର ଯାଇଛନ୍ତି, ସେମାନେ ଖାଲି କମେଣ୍ଟ କରିକି କୁହନ୍ତୁ। ଆଉ ଦେଖନ୍ତୁ, ମାନେ ରାସ୍ତାଟା କେମିତି ହେଇଛି କୁହନ୍ତୁ। ମାନେ ପ୍ରଥମ ଆମେ ଯେତେବେଳେ ଆସିଲେ ସମଲ ବ୍ୟାରେଜ, ଆମେ ଯେତେବେଳେ ଭିତରକୁ ବୁଲିଲେ, ଏଇଟା କେଉଁଠି ତ ବାହାରିବା ମୁଁ ଜାଣିନି। ଯେତେବେଳେ ବୁଲିବା, ସେତେବେଳେ ବାହାରିବା ଦେଖାଯିବ ହେଲା। ତ ଏଇଟା ଦେଖନ୍ତୁ ଆଗକୁ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ସବୁ କହିବେ ଯେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ହେଲା। ତ ଚାଲନ୍ତୁ ଆଗକୁ ଏମିତି ଦେଖିବା। ଆଉ ଏଇଟା ଆମେ ଆଉ ଡେରା ଭାଇ ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେଇଟା କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ ଏବଂ ଲାଇକ୍ ଦେବେ। ଆଉ ଫ୍ରେଣ୍ଡ, ସେଇଠି ମୁଁ ରହିଲି, ଟାଟା, ବାଏ ବାଏ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ